ଭାଇ, ଭାଇ, ଭାଇ,
ଭାଇ,
Lakshman,
କଣ ଶବ୍ଦ? କିଏ କହେ ଖାଇବି ଖାଇବି, କି ବିକାର ରୂପ ଭାଇ?
କିଛି ଭୟ କରେ ନାହିଁ Lakshman. ଆସୁ ସେ ରାକ୍ଷସ, ଆଉ କରୁ ସଙ୍ଗେ ମଦନ। ଦେଖିଲେ ମୋର ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କେହି ଆସିଲେ ମଧ୍ୟ ଏଇ ରାମବାଣ ନିଶ୍ଚୟ ହୋଇବ ଲଙ୍ଘନ।
ପ୍ରାଣ ଭରି ଖାଇବି। ମୁଁ କହୁଛି, ଆମ
Lakshman, ମୋର ମନେ ହୁଏ ସେ ନିଶ୍ଚୟ Sudharma ଗନ୍ଧର୍ବ।
Sudharma ଗନ୍ଧର୍ବ?
ହଁ ପ୍ରିୟେ, ଅସୁର ତନୁ ବହି ଅନେକ କାଳ ପରେ ଅଛି Kuber ଅଭିଶାପେ। ଦେଖିଲେ ନରଦେହ ଆସେ ସେ ଖାଦ୍ୟ ଲୋଭେ ଦୌଡ଼ି। ଭାଇ Lakshman, କିଛି ଭୟ କର ନାହିଁ। ଆସୁ ସେ ରାକ୍ଷସ, ଆଉ କରୁ ସଙ୍ଗେ ମରଣ। ସ୍କନ୍ଦ ଥିଲା ଧନୁର୍ବାଣ, ଏକ ରାକ୍ଷସ।
ଫିଙ୍ଗି ଦେବୁନି ଚାଲକୁ ମୁଖେ।
ମୁଁ ମଧ୍ୟ ମୋ ଏଲିଆନ ଅସ୍ତ୍ର ଦ୍ୱାରା କାଳିକା ମସ୍ତକ ଫିଙ୍ଗିଦେବି ରାସ୍ତାର ଧୂଳିରେ।
କି ସୁନ୍ଦର ଦୁହେଁ, ତାହେଲେ ଯୁଦ୍ଧ କରିବ ମୋ ସଙ୍ଗେ?
ଯୁଦ୍ଧ କରିବ ତମ ସଙ୍ଗେ।
ସଙ୍ଗେ।
ଏବେ କଣ ହେଲା ରେ ମହାବାବା? ଦେଖିଲ ତ କ୍ଷତ୍ରିୟ ପରିଚୟ।
ପ୍ରଭୁ, କିଏ କହିଲ ଯୋଉ Ram ଦିନେ ତ୍ରିଭୁବନ ବିଜୟ କରୁଥିଲା ଦର୍ପ ଚୂର କରିଥିଲେ, ସେ ଆଜି ଶାନ୍ତ ଶୀତଳ।
ସୀତା,
Lakshman, Lakshman, ତୁମେ ବଞ୍ଚାଅ। Lakshman, ତୁମେ ବଞ୍ଚାଅ। ପ୍ରଭୁ,
ତୁମେ କାନ୍ଦୁଛ ନାରୀ?
କାନ୍ଦୁଥାଅ, ମୁଁ ଏ ଦୁହେଁକୁ ନେଇ ଉଡ଼ିଯିବି ଆକାଶ ମାର୍ଗରେ।
ଦୟାକରି ମୋ ସ୍ୱାମୀ ନଗରକୁ ଛାଡ଼ିଦେ ଲଙ୍କେଶ, ଦୟାକରି ମୋ ସ୍ୱାମୀ ନଗରକୁ ଛାଡ଼ିଦେ।
ଛାଡ଼ିଦେବି, ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାମଙ୍କ ଘରଣୀ, ଅତି ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ମିଳିତ ସ୍ଥଳୀ। ତୁମେ ଏଠାରେ ଯାଅ, କିଏ ବା ଦବ ତୁମକୁ ଶାନ୍ତ? ନା ନା ନାରୀ, ତୁମକୁ ବି ଏକା ଛାଡ଼ିଦେବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ।
ଜୀବ ଦେହ ଶୂନ୍ୟ।
ଛାଡ଼ି ମୋ ପ୍ରାଣ ସମ୍ଭାଳି, ଛାଡ଼ି ମୋ ପ୍ରାଣ ସମ୍ଭାଳି।
ତା ପେଟ ଅଛି ତା
Madhav
ତା ବାଡ ତା ପେଟ ଢୁକେଇ ଦେ, ବାଡ ପେଟ ଢୁକେଇ ଦେ। ଏ ବାଡ
ଆହେ ଦେବର Lakshman, ଆହେ ପ୍ରାଣନାଥ Ram, ମତେ ଏକା କରି ଯାଅ ଚାଲି, ମତେ ଏକା କରି ଯାଅ ଚାଲି। ରାକ୍ଷସ ରେ ଶନିବାର ଗୁଡ଼ ଖାଇବା।
ତୁମେ ହିଂସ୍ର ହେଇଥାନ୍ତୁ ନାରୀ। ହଁ, ଯିବ କିପରି?
ଶନିବାର
ତୁମେ ତ ରାଜାଙ୍କ କୁମାରୀ, ଅତି ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ରହିବ କିପରି?
ପୁରା ସିଆଡ଼େ ଦେଖ। ଶନିବାର ଆଜି। ଡାଣେ ଧର, ଡାଣେ ଧର।
ପୁଣି ହିଂସ୍ର ଜନ୍ତୁଙ୍କର ବିନାଶ କଲି। ତୁମେ ଏଠାରେ ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ସୀତେ।
ଚକୁଡି ମାର, ଚକୁଡି ମାର। ଚକୁଡି ମାରିଦେଲେ ତାକୁ।
ଆରେ ଏ କିଏ ତୁମେ?
ପ୍ରଭୁ ହେ କୋଦଣ୍ଡ ଧରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି Sudharma ଗନ୍ଧର୍ବ।
ଏ ଅଧମ ଦିନେ କଟୁ କଥା କହି ଉପହାସ କରିବାରୁ ସେତେବେଳେ ଜନନୀଙ୍କ ହୋଇ ଧନପତି ମତେ କୋଦଣ୍ଡ ଦେଲେ ଅଭିଶାପ।
ଆଜି ଢୁକେଇ ଦେଲା ଗାଟା ମା ପିଲାଟା ଆଇଏ ଉତ୍ପାତ ବେଶୀ।
ସେଇ ଦିନ ଠାରୁ ରାକ୍ଷସ ମନପିଣ୍ଡ ନେଇ ପରିରାଜ୍ୟ ନିର୍ଜନ ଅରଣ୍ୟରେ। ପୁଣି କହିଥିଲେ ପରମ ବ୍ରହ୍ମ ଦାନବ ସ୍ଥଳେ ମାନବ ରୂପ ଧରି ହେବେ Shriram. ପିତୃ ସତ୍ୟ ପାଳି ବେହୁରୁଥିବେ କେବଳ କାନନେ। ଯେବେ ଦେଖିବି କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମକୁ, ତେବେ ଯାଇ ସାର୍ଥକ ପୁରୀପାଦ ମୋର ହୋଇବ ଖଣ୍ଡନ। କୁହ କୁହ ପ୍ରଭୁ, ତୁମେ ସେହି ଗୋଲକପତି Vishnu?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି Vishnu. ଦୁଷ୍ଟ ଦଳନ ପାଇଁ ଏ ମୋର Ram ଅବତାର।
ପ୍ରଭୁ, ଶତକୋଟି ପ୍ରଣିପାତ ଶ୍ରୀଚରଣେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳ ଯୋଗୁଁ ଆଜି ପ୍ରଭୁଙ୍କୁ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଜନନୀ ଜୀବନ ମୋର ସାର୍ଥକ ହେଲା। ହେ ଅଖଣ୍ଡ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ପଦଯାତ୍ରା କରିବି ନିଜ Puri.
ତେବେ ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରିଅଛି, ସୁଖେ ଯାଅ ଆପଣା ସଦନେ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ପ୍ରଭୁ ହେ ପ୍ରଭୁ ପ୍ରଭୁ ହେ ପ୍ରଭୁ ହେ। ଆସିଥିଲି।